ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା Sub Ordinary Staff Selection Commission ତରଫରୁ ଯାହାକି ଆପଣଙ୍କର ଯେଉଁ PGT ଆଉ TGT teacher ମାନେ ଟିଚର ଯେଉଁ ଥିଲା, ଟିଚରସିପ୍ ଯେଉଁ ଯାହାକି ରିକ୍ରୁଟମେଣ୍ଟ, ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଥିଲା, ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଯାହାକି 9 ନମ୍ବରରେ ଆପଣଙ୍କର ଯାହାକି କମ୍ବାଇନ୍ ଯେଉଁ ଅଛି, କମ୍ବାଇନ୍ ଯେଉଁ recruitment examination of different category of teacher under ST and SC ଯେଉଁ ଡିପାର୍ଟମେଣ୍ଟ ତରଫରୁ ଆପଣ ଦେଖିପାରୁଥିବେ ହିନ୍ଦୀ ଟିଚର, ତାପରେ PGT, ଆଉ ଯେଉଁ ରହିଲା ସାଂସ୍କ୍ରିଟ ଟିଚର, ଠିକ୍ ଅଛି, ଯାହାକି ଆର୍ଟ୍ସ ଆପଣ ଦେଖିପାରୁଥିବେ trained graduation teacher arts, ଏସବୁ ଆପଣଙ୍କର ଟିଚର ଯାହାକି ରେଜିଷ୍ଟ୍ରେସନ୍ ଡେଟ୍ ମେନସନ୍ ଆଜି ଯାହାକି 30 ତାରିଖ, ଆଜି କାଲିର, ସରି, କାଲିର ଯାହାକି ଆପଣଙ୍କ ରେଜିଷ୍ଟ୍ରେସନ୍ ଯେଉଁ ଅପଡ଼େଟ୍ଟା ଆସିଯାଇଛି। ତ ଆପଣମାନେ କିପରି କେବେ ଆଉ ଆପ୍ଲାଏ କରିବେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଓଡ଼ିଶା Sub Ordinary Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଯାହାକି 30 ଏପ୍ରିଲରେ ଆସିଥିଲା, ଠିକ୍ ଅଛି। ତ ଯାହାକି ଆପଣଙ୍କର application for the post of teacher in government school under ST and SC ଯେଉଁ development M and BCW department ତରଫରୁ ଆପଣଙ୍କର ଯାହାକି ଦେଖିପାରୁଥିବେ date 30/3/2024। The schedule of registration, re registration, submission of online application for filling up to 2629 ଯେଉଁ ପୋଷ୍ଟ ଅଛି, district cadre post of different categories of teacher in government school under ST and SC development M and BCW department is revised as given below. ତ ଦେଖିପାରୁଥିବେ, ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ଆପଣଙ୍କର ଅଛି, ତ ଷ୍ଟାର୍ଟ ଆପଣଙ୍କର 12/6/2024ରେ ଷ୍ଟାର୍ଟ ହେଉଛି ଆଉ ଶେଷ ହେଉଛି ଆପଣଙ୍କର କେତେ ନା 7/7/2024ରେ ଶେଷ ହେଉଛି। ଆଉ ସବମିସନ୍ ଅଫ୍ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଅଛି, ତ 12/6ରେ ହିଁ ଆପଣଙ୍କର ଷ୍ଟାର୍ଟ ହେଉଛି ଆଉ 12/7/2024ରେ ଶେଷ ହେଉଛି, ଠିକ୍ ଅଛି। ତ ଖୁବ୍ ଶୀଘ୍ର ଆପଣଙ୍କର ଫୁଲ୍ ଯାହାକି ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସିଯିବ। ତ ଏଇ PDFଟି ପାଇବା ପାଇଁ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ସେଠି ଯାଆନ୍ତୁ, ଜଏନ୍ ହୁଅନ୍ତୁ, ଯାହାଫଳରେ ଏମିତିକା ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ।